ବରକନ୍ୟାକୁ ବେଦୀରୁ ଉଠାଇନେଲା ପୋଲିସ। ବନ୍ଧୁବାନ୍ଧବଙ୍କ କଳହରେ ପୂରି ଉଠିଥିଲା ଘର। ବେଦୀରେ ଚାଲିଥିଲା ବାହାଘର। ଶଙ୍ଖ, ହୁଳହୁଳି ଓ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ କମ୍ପୁଥିଲା ବିବାହ ବେଦୀ। ହଠାତ୍ ପହଞ୍ଚିଗଲା ପୋଲିସ ଓ ପ୍ରଶାସନ। ବନ୍ଦ ହେଲା ବିବାହ। ପୋଲିସ ବେଦୀରୁ ବରକନ୍ୟାକୁ ଉଠାଇ ସିଧା ଥାନାକୁ ନେଇଥିଲା। ଏପରି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅକରୁଆ ପଞ୍ଚାୟତର ଦଧି ବାମନପୁର ଗାଁରେ। ସୂଚନାରୁ ଜଣାଯାଇଛି ଯେ ଆଜି ଦଧି ବାମନପୁର ଗାଁରେ ଜଣେ 20 ବର୍ଷୀୟ ଯୁବକ ଆଇତିପୁର ପଞ୍ଚାୟତ ରତକଣା ଗ୍ରାମର ଜଣେ 17 ବର୍ଷୀୟ ନାବାଳିକାକୁ ଭଲ ପାଇ ବସିଥିଲା। ନାବାଳିକା ଜଣକ 3 ମାସ ପୂର୍ବରୁ ଦଧି ବାମନପୁର ଗାଁକୁ ପଳେଇ ଆସିଥିଲା। ଆଜି ଉଭୟ ପକ୍ଷଙ୍କ ସହମତିରେ ବଡ଼ ଧୁମଧାମରେ ଦଧି ବାମନପୁର ଗାଁରେ ବିବାହ ଚାଲିଥିଲା। ଘର ସମ୍ମୁଖରେ ନିର୍ମିତ ବେଦୀରେ ବରକନ୍ୟା ବସି ବିବାହ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ହାଟଡିହି ବାଲ୍ୟ ବିବାହ ନିରୋଧ ଅଧିକାରିଣୀ ସରସ୍ୱତୀ ସେଠୀ, ଆନନ୍ଦପୁର ଚାଇଲ୍ଡ ଲାଇନ୍ ସଦସ୍ୟ ଆଡଭୋକେଟ୍ ଭାଗୀରଥୀ ଦାସ, ହାଟଡିହି ବ୍ଲକ କ୍ଲଷ୍ଟର ଫେସିଲିଟେଟର ଆଦିତ୍ୟ ପଟ୍ଟନାୟକ, ଅମ୍ଳାନ କୁମାର ଜେନା, ଜିପିସିଏମ୍ ଖଗେଶ୍ୱର ମହାଳିକ ଓ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିଥିଲେ। ପରେ ଉଭୟ ପକ୍ଷରୁ ଅଭିଭାବକଙ୍କ ସହିତ ବହୁ ସମୟ ଆଲୋଚନା ପରେ ବିବାହ ବନ୍ଦ କରିବାକୁ ଉଭୟ ପକ୍ଷ ରାଜି ହୋଇଥିଲେ। ପରେ ସେମାନଙ୍କୁ ନନ୍ଦୀପଦା ଥାନାକୁ ନିଆଯାଇ ସେଠାରେ ଏକ ଚୁକ୍ତିନାମା ଲେଖାଯିବା ପରେ ବର କନ୍ୟାଙ୍କୁ ଉଭୟଙ୍କ ଅଭିଭାବକଙ୍କୁ ଜିମା ଦିଆଯିବ ବୋଲି ବାଲ୍ୟ ବିବାହ ନିରୋଧ ଅଧିକାରିଣୀ ସରସ୍ୱତୀ ସେଠୀ ପ୍ରକାଶ କରିଛନ୍ତି। ପରେ ଉଭୟଙ୍କ ବିବାହ ଯୋଗ୍ୟ ବୟସ ହେବା ପରେ ସେମାନେ ପରସ୍ପରକୁ ବିବାହ କରିପାରିବେ ବୋଲି ସେ ସୂଚନା ଦେଇଥିଲେ।
ମୁଁ ବିଶେଷ ସୂତ୍ରରୁ ଗୋଟେ ପାଇଲି ଯେ ଆମର ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ୟା ପୂର୍ବରୁ ଆଗରୁ ବି ମୁଁ ଜାଣିଥିଲି ଯେ ଏମିତି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେବ ବୋଲି, ଯେ ଯେହେତୁ ତାଙ୍କର କିଛି ଗୋଟେ ଅସୁବିଧା ଥିଲା, ସେମାନେ ମ୍ୟାରେଜ୍ କରିନଥିଲେ, ସେମାନେ ଆମେ ବି ଚୁପ୍ ରହିଲୁ। ଆଜି ମୁଁ ହଠାତ୍ ଗୋଟେ 2ଟା ବେଳେ ମୁଁ ଗୋଟେ ଖବର ପାଇଲି ଦଧିଆନପୁର ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ତେଣୁ ଆମେ ଆସିକି ପହଞ୍ଚିଲୁ। ତାପରେ ଆମେ ଆନନ୍ଦପୁର ଥାନାକୁ ଫୋନ୍ କଲି। ଆନନ୍ଦପୁର ଥାନାର ଅଧିକାରୀମାନେ ଆସିଛନ୍ତି। ତେଣୁ ବାହାଘର ସମୟରେ ତାକୁ ଆମେ ଟ୍ରାପ୍ କରିଛୁ ଆଉ ବର୍ତ୍ତମାନ ତାଙ୍କୁ ଆମେ ନେଇକି ଯାଉଛୁ ଥାନାକୁ। ଯେଉଁ ଲେଖାପଢ଼ା ହେଲା ପରେ ଝିଅକୁ ଆମେ ପଠାଇଦେବୁ ତା ବାପ ଘରକୁ, ଆଉ ପୁଅ ତାର ରହିବ। 18 ବର୍ଷ ହେଲା ପରେ, ଝିଅର 18 ବର୍ଷ ହେଲା ପରେ ଝିଅ ପୁଣି ଆଉ ଥରେ ବାହାର ହେବ। ଆମେ ଯାହା ତାଙ୍କର ଦେଖିଲୁ, ପୁଅର ଆଧାର କାର୍ଡ଼ରୁ ଯାହା ଦେଖିଲୁ, ତାକୁ ବି 21 ବର୍ଷ ହେଇନାହିଁ, 20 ବର୍ଷ ସମଥିଙ୍ଗ ହେଇଛି, 21 ବର୍ଷ ହେଇନି। ଏଇଟା କିନ୍ତୁ ଦଶା ହେବ। ଯାହା ହଉ, ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ଆମେ ବୁଝେଇଲୁ। ଝିଅ ଝିଅକୁ ହେଇଛି 17 ବର୍ଷ ମାସେ 2 ମାସ ଖଣ୍ଡେ ହେବ।
କେତେ ବର୍ଷ ହେଇଥିଲା?
2005ରେ ଜନ୍ମ ହେଇଛି ଆଉ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।